ବର୍ତ୍ତମାନ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ସେ ମୋ ସହିତ ଫୋନ୍ ଯୋଗେ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିଠୁ ଆୟୁଷ୍ମାନ ଯୋଜନା ଲାଗୁ ହେଲା ଏବଂ ଆଶୀର୍ବାଦ ହେବ ଆୟୁଷ୍ମାନ, ଟିକେ ପ୍ରତିକ୍ରିୟା ରଖନ୍ତୁ। ଆପଣଙ୍କ ସମୟରେ ଦେଖିଥିଲେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଲାଗୁ ହେଲା, ଏବେ ଆଜିଠୁ ଆୟୁଷ୍ମାନ ଯୋଜନା ଲାଗୁ ହେଲା, ଏ ପ୍ରତିକ୍ରିୟା ରଖନ୍ତୁ ଯେ ଲୋକେ କେତେ ଚିକିତ୍ସାରେ ସୁବିଧା ସୁଯୋଗ ପାଇପାରିବେ। 29,000ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ଲୋକ ଚିକିତ୍ସା ପାଇବେ ଏବଂ ରାଜ୍ୟ ବାହାରେ ଯେଉଁଠି ବି ଓଡ଼ିଆ ଅଛନ୍ତି ସେମାନେ ସୁବିଧା ସୁଯୋଗ ପାଇପାରିବେ। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଆୟୁଷ୍ମାନ ଯୋଜନା କାର୍ଡ, ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ, ଏବଂ ଶୁଣାଯାଉଛି ପ୍ରାୟ ମିଳିତ ଭାବରେ ଦୁଇଟି ଯାକ କାର୍ଡ ବି ଏକା ସାଙ୍ଗରେ କାର୍ଯ୍ୟକାରୀ
ଆଜ୍ଞା, ଏ କଥା ସତ, ଦୁଇଟି ଯାକ ମିଳିତ ଭାବରେ ଚାଲୁଛି ଆଜ୍ଞା।
ହଁ, ତ ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଲେ କିଛି ଭୁଲ ହବନି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯୋଜନା ନେଇ ଆଜିଠୁ ତ ଲାଗୁ ହେଇଛି, ଆଜି ଲୋକମାନଙ୍କୁ କାର୍ଡ ବଣ୍ଟା ଯାଇଛି ବିଭିନ୍ନ ହସ୍ପିଟାଲରେ, ବିଭିନ୍ନ ଘରୋଇ ହସ୍ପିଟାଲରେ, ବଡ ବଡ ହସ୍ପିଟାଲରେ ଏବେ ସବୁ ମକଡ୍ରିଲ କାର୍ଯ୍ୟକ୍ରମ ବି ଚାଲିଛି। ତାର ପୋର୍ଟାଲରେ କେମିତି କଣ କରାଯିବ ସିଷ୍ଟମଟା, ସେ ପ୍ରୋଗ୍ରାମ ବି ଚାଲିଛି। ଏବେ ବି ଆମେ ମିଟିଂରେ ବି ଥିଲୁ, ସବୁ ଡିସ୍କସନ ହଉଛି। କିନ୍ତୁ ଏହାର ନେଇକି ଯୋଉ ଟୋଟାଲ ଡିଟେଲ ପ୍ୟାକେଜ ଯୋଉ ଆସିବା କଥା, ଏପର୍ଯ୍ୟନ୍ତ ପ୍ୟାକେଜ ଡିଟେଲ ବି ଆସିନାହିଁ। ଧୀରେ ଧୀରେ ସେଇଟା ଆଡ ହଉଛି, ହୁଏତ ମତେ ଲାଗୁଛି ଆଉ 5-7 ଦିନ ସବୁ ଜିନିଷ କ୍ଲିୟର ହେଇଯିବ। ତ ଓଭରଅଲ ଯଦି ଆମେ ଦେଖିବା, ଯାହା ଆମର ବିଏସକେୱାଇ କାର୍ଡରେ ଥିଲା ଯୋଜନା କିମ୍ବା ତା ଯାହା ପ୍ୟାକେଜ ଥିଲା, ପାଖାପାଖି ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ବି ସେଇ ପ୍ୟାକେଜ ରହୁଛି। ତଥା ପୁରୁଷ ମାନେ ଘରର ପୁରୁଷ ସଦସ୍ୟ ମାନଙ୍କୁ 5 ଲକ୍ଷ ଟଙ୍କା ଏବଂ ଘରର ମହିଳା ସଦସ୍ୟ ମାନଙ୍କୁ 10 ଲକ୍ଷ ଟଙ୍କା ଆମର ପ୍ରଦାନ କରାଯିବ। ଚିକିତ୍ସା ବାବଦରେ ସମ୍ପୂର୍ଣ୍ଣ ଭାବେ ମାଗଣା ଚିକିତ୍ସା କରାଯିବ। ତା ସହିତ ଯଦି ଆମର ଆୟୁଷ୍ମାନ ଯୋଜନା ଲାଗୁଛି, ଯୋଉ 70 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ ରହିଲେ, ଯାହା ପାଖରେ ବିପିଏଲ କାର୍ଡ କିମ୍ବା ରାସନ କାର୍ଡ ଥାଉ କି ନଥାଉ, ସମସ୍ତେ ତାର ସୁବିଧା ପାଇବେ।
ବୟବନ୍ଧନ ଯୋଜନା ଯୋଉଟା କରାଯାଇଛି ସାର୍,
ବୟବନ୍ଧନ ଯୋଜନା କରାଯାଇଛି, ସମସ୍ତେ ତାର ସୁବିଧା ପାଇବେ। ଏବଂ ଯୋଉମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଯୋଉମାନେ ଅଛନ୍ତି, ହିତାଧିକାରୀ ଅଛନ୍ତି କିମ୍ବା ଯୋଉମାନେ ପାଇଛନ୍ତି, ସମସ୍ତଙ୍କୁ ଦିଆଯିବ। ଏବଂ ଯୋଉମାନେ ବିପିଏଲ କାର୍ଡ ପାଇଛନ୍ତି ସମସ୍ତଙ୍କୁ ବି ଏଇ ଆମ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦିଆଯିବ। କିନ୍ତୁ ଆୟୁଷ୍ମାନ କାର୍ଡଟା କଣ, ଆମେ ଯାହା ଶୁଣିବାକୁ ପାଉଛୁ, ଆପଣଙ୍କର ବିପିଏଲ କାର୍ଡ ଥାଉ କି ନଥାଉ, irrespective of the BPL card, 70 ବର୍ଷ ଉର୍ଦ୍ଧ୍ୱ ମାନେ ଆପଣ ସେ ସେବା ପାଇବେ। ଏବଂ ଯାହା ପ୍ୟାକେଜ ରହୁଛି ସବୁ ଜିନିଷ ମାନେ ଭଲ ରହୁଛି। ଏବଂ ଗୋଟିଏ ଖୁସିର କଥା ମୁଁ କହିବି ଯେ ଆମ ଓଡିଶାକୁ ସାଧାରଣତଃ ଯୋଉ ଭୁବନେଶ୍ୱରରେ ଯୋଉ ବଡ ବଡ କର୍ପୋରେଟ କିମ୍ବା ଟର୍ସିଆରୀ ହସ୍ପିଟାଲ ଅଛି, ପ୍ରାୟତଃ ଆମେ ଦେଖିଛୁ ୱେଷ୍ଟବେଙ୍ଗଲ ବର୍ଡର କିଛି ଲୋକ ଆସନ୍ତି, ଝାଡଖଣ୍ଡ ଛତିଶଗଡ଼ରୁ ବହୁତ ଲୋକ ଏଠି ଟ୍ରିଟମେଣ୍ଟ ହବା ଆସନ୍ତି, ଯୋଉମାନଙ୍କ ପାଖରେ ଆମ କାର୍ଡ କାର୍ଯ୍ୟକାରୀ ହେଇପାରେନି। ହୁଏତ ଆୟୁଷ୍ମାନ କାର୍ଡ ରହିଲେ ସେମାନେ ଆମ ରାଜ୍ୟରେ ଚିକିତ୍ସିତ ବି ହେଇପାରିବେ। ଆମ ରାଜ୍ୟ ଯୋଉ ଲୋକମାନେ ବାହାରେ ରହୁଛନ୍ତି ସେମାନେ ବି
ସେ ଅତୀତର କଥା ଟିକେ ସେୟାର କରିବାକୁ ଆପଣଠୁ ଚାହିଁବି। ବାସ୍ତବରେ କିଭଳି ଭାବେ ଲୋକ ହଇରାଣ ହଉଥିଲେ, ଆଉ ଟିକେ ସୁବିଧା ସୁଯୋଗ ଯୋଗେଇ ଦେଇଥିଲେ ଭଲ ହେଇଥାନ୍ତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ। କିନ୍ତୁ ଆପଣ ଟିକେ କରନ୍ତୁ, କୁହନ୍ତୁ ଯେ ବାସ୍ତବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଅନେକ ଲୋକ ହଇରାଣ ହଉଥିଲେ, କିଭଳି ପ୍ରକାର ହଇରାଣ ହରକତ ହଉଥିଲେ ସାର୍?
ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯଦି ଆମେ ହଇରାଣ କଥା କହିବା, ମାନେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମୁଁ ଯଦି କହିବି ଆମର ଯୋଉ ଓଡିଶା ଲୋକମାନେ ଯୋଉଠି ଅଛନ୍ତି, ଯୋଉଠି ମନେ କରନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଏସକେୱାଇ ଏମ୍ପାନେଲ ହସ୍ପିଟାଲ ନାହିଁ, ପରବର୍ତ୍ତୀ ସମୟରେ ସରକାର ପ୍ରାୟତଃ ମୁଁ ଦେଖିଛୁ ହାଇଦ୍ରାବାଦ, ବାଙ୍ଗାଲୋର ସହିତ ଛତିଶଗଡ଼ କିଛି ହସ୍ପିଟାଲ ସହିତ ଏମ୍ପାନେଲ କରିଥିଲେ। କିନ୍ତୁ ସାରା ରାଜ୍ୟ ଦେଶ ସାରା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡର କୌଣସି ସେମିତି ହସ୍ପିଟାଲ ନଥିଲା କି ଫୁଲ ଫେଜ ନଥିଲା। ବର୍ତ୍ତମାନ ଯେମିତି ଆୟୁଷ୍ମାନ କାର୍ଡରେ ଯିଏ ଯୋଉଠି ରହିଲା, ଯିଏ ମଧ୍ୟପ୍ରଦେଶ ରହିଲା, ଯିଏ ଆମର ମହାରାଷ୍ଟ୍ର ରହିଲା, ଯିଏ କର୍ଣ୍ଣାଟକ ରହିଲା, ସବୁ ଜାଗାରେ ସେମାନେ ସୁବିଧା ପାଇପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯୋଉ ବାହାର ରାଜ୍ୟରୁ ଲୋକ ଚିକିତ୍ସା ପାଇଁ ଆମ ଓଡିଶାକୁ ଆସୁଛନ୍ତି, ସେମାନେ ହଇରାଣ ହଉଥିଲେ, କାହିଁକିନା ସେମାନଙ୍କ ପାଖରେ ଆୟୁଷ୍ମାନ କାର୍ଡ ଥିଲେ ବି ଆମେ ଲଗେଇ ପାରୁନଥିଲୁ। ମୁଁ ନିଜେ ଦେଖିଛି ଝାଡଖଣ୍ଡରୁ ଗୋଟେ ବେଲ୍ଟ ଅଛି ଇଷ୍ଟ ଆଣ୍ଡ ୱେଷ୍ଟ ସିଂଭୂମ, ସେଠୁ ପ୍ରାୟ ପେସେଣ୍ଟ ଆସନ୍ତି, କାହିଁକିନା ତାଙ୍କର ଚିକିତ୍ସା ବ୍ୟବସ୍ଥା ଏତେ ଉନ୍ନତିକରଣ ନୁହେଁ, ସେଥିପାଇଁ ସେମାନେ ପ୍ରାୟତଃ ଭୁବନେଶ୍ୱର ଆସନ୍ତି ଚିକିତ୍ସା ହବା ଲାଗି। ତାଙ୍କ ପାଖରେ ଆୟୁଷ୍ମାନ କାର୍ଡ ଥାଏ, କିନ୍ତୁ ସେଟା ଏଠି ଲାଗୁ ହେଇପାରେ ନାହିଁ। ତ ସେଇ ଅସୁବିଧାଟା ଲୋକମାନେ ବେଶୀ ଫେସ୍ କରୁଥିଲେ, ବେଶୀ ସମ୍ମୁଖୀନ ହଉଥିଲେ, ଯୋଉଟା କି ମତେ ଲାଗୁଛି ଏଇଟା ହେଲା ପରେ ବହୁତ କିଛି ସେଥିରେ ପରିବର୍ତ୍ତନ ଆସିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ପ୍ୟାକେଜରେ ବେଶୀ କିଛି ଚେଞ୍ଜେସ୍ ଆସିନାହିଁ, ତ ଲୋକମାନେ ବି ସମାନ ସୁବିଧା, ସମାନ ତାର ଲାଭ ବି ପାଇବେ, ଲୋକମାନଙ୍କୁ ବି ସେଇ ଜିନିଷ ମିଳିବ। ଯାହା ଟିକେ ଲୋକମାନଙ୍କ ମନେ କନଫ୍ୟୁଜନ ରହୁଥିଲା ଯେ ଏଇଟା ଗୋଟେ ବୋଧେ ମାନେ ଆଗେ ପଇସା ଦେଇ ଟ୍ରିଟମେଣ୍ଟ କରିବାକୁ ପଡିବ, ସେଇଟା ତ ବହୁତ ମାତ୍ରାରେ ଦୂର ହେଇଯାଇଛି। ଯେମିତି ବିଏସକେୱାଇ କାର୍ଡ ଚିକିତ୍ସା ପଦ୍ଧତି ଥିଲା ସେମିତି ରହିବ। ପ୍ୟାକେଜ ସିଷ୍ଟମଟା ଉପରେ ଟିକେ ଆନାଲାଇଜ କରିବାକୁ ପଡିବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ
ଶ୍ରୀଯୁକ୍ତ ଚୌଧୁରୀ, ଗୋଟିଏ କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବେଳେ ଦେଖିବାକୁ ମିଳୁଥିଲା, ତାର ରିପୋର୍ଟିଂ ଯେତେବେଳେ ଆମେ କରୁଥିଲୁ, ଆମେ ମଧ୍ୟ ଦେଖିଛୁ ଅନେକ ବଡ଼ ବଡ଼ ମେଡିକାଲରେ ଆଗେ ଯେତେବେଳେ ପେସେଣ୍ଟ ଆସୁଥିଲେ, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କୁହାଯାଉଥିଲା, ତାଙ୍କୁ ଗୋଟେ ନମ୍ବରିଂ କରାଯାଉଥିଲା, ଆପଣ ସିରିଏଲରେ ରୁହନ୍ତୁ, ଆପଣଙ୍କର ସିରିଏଲ ମାସେ ପରେ, 15 ଦିନ ପରେ, 20 ଦିନ ପରେ, ଅସାଧ୍ୟ ରୋଗ ହେଉ ବା କଷ୍ଟ ଯନ୍ତ୍ରଣା ହେଉ, ଇଏ କଥା ଦେଖିବାକୁ ମିଳୁଥିଲା। ଏବଂ ବଡ଼ ବଡ଼ ପ୍ରଫେସର ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଅପରେସନ କରିବେନି ବୋଲି ମାଲିକମାନେ, ମାନେ ଆପଣଙ୍କର ମେଡିକାଲ ମାଲିକମାନେ ମନା କରୁଥିଲେ। ଆପଣ ଭାବୁଛନ୍ତି ଏ ଯେଉଁ ଯୋଜନା ଯୋଡ଼ି ହେଲା ଆୟୁଷ୍ମାନରେ, ଆଉ ସେମିତି କଥା ଦେଖିବାକୁ ମିଳିବ ନାହିଁ?
ଦେଖନ୍ତୁ, ମୁଖ୍ୟ ଜିନିଷ ହଉଛି ଯୋଉମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା କରିବାକୁ ମନା କରୁଥିଲେ କିମ୍ବା ଯୋଉମାନେ ରାଜି ହଉନଥିଲେ, ମୁଖ୍ୟତଃ ତାର ହଉଛି ଯେହେତୁ ଯେତେବେଳେ କାର୍ଡ, ଯେତେବେଳେ ହସ୍ପିଟାଲ ଗୋଟେ ବିଲ୍ ହୁଏ କିମ୍ବା ବିଲ୍ ପେମେଣ୍ଟ କରାଯାଏ, ବହୁତ ସମୟରେ ସେ ବିଲିଂଟା ଡିଲେ ହେଇଯାଏ। ଇଭିନ୍ 3 ମାସ 4 ମାସ ପରେ ବି ହସ୍ପିଟାଲକୁ ବିଲ୍ ପେମେଣ୍ଟ କରାଯାଏ। ଦ୍ୱିତୀୟ ଜିନିଷ, ବହୁତ ସମୟରେ ବି ଆମେ ଦେଖିଛେ ଯେ ଯାହା ରୋଗୀମାନଙ୍କ ବାବଦରେ ଯାହା ଖର୍ଚ୍ଚ ଗୋଟେ ହସ୍ପିଟାଲ ବିଲ୍ ଦିଆଯାଏ, ବହୁତ ସମୟରେ ବି ସେଇଟା କଟା ହେଇକି କିମ୍ବା ସେଥିରୁ ବି ଡିଡକ୍ସନ କରାଯାଏ, 10% 30% କାଟିଦେବେ। ଯୋଉଠି କୋଉଠି ନା କୋଉଠି ହସ୍ପିଟାଲର କର୍ତ୍ତୃପକ୍ଷ ମାନେ ସେମାନେ ଟିକେ ଆଗ୍ରହତା ଟିକେ ପ୍ରକାଶ କରୁନଥିଲେ ଯେ ଆମେ ବିଏସକେ କାର୍ଡ ସବୁ ପ୍ରକାର ଚିକିତ୍ସା ଦେଇଦବୁ ବୋଲି। କାହିଁକିନା ବହୁତ ଜାଗାରେ ବି ଆମେ ଦେଖିଛୁ ହସ୍ପିଟାଲରେ ମାନେ ପ୍ରାୟତଃ ଯୋଉ କନଜରଭେଟିଭ କେସ୍, ସର୍ଜିକାଲ ଜିନିଷ ଗୁଡାକରେ ପ୍ରାୟ ଅସୁବିଧା ହୁଏନି, କାହିଁକିନା ତା ପ୍ୟାକେଜ ଗୁଡା ବହୁତ ମାନେ ଅଧିକ ଥାଏ ଏବଂ ସାଙ୍ଗେ ସାଙ୍ଗେ ପ୍ୟାକେଜଟା ପଳେଇ ଆସେ। ଯୋଉଗୁଡା କନଜରଭେଟିଭ ମାନେ ଯୋଉଟା ମେଡିସିନାଲ ଟ୍ରିଟମେଣ୍ଟ, ମୁଁ ଦେଖିଛି ଲାଷ୍ଟ ବିଗତ 6-7 ମାସ ହବ ବହୁତ ଜାଗାରେ କନଜରଭେଟିଭ କେସ୍ ଗୁଡା ଲୋକମାନେ କିମ୍ବା ହସ୍ପିଟାଲ ମାନେ ସହଜରେ ଆଡମିଟ କରୁନଥିଲେ। କନଜରଭେଟିଭ କେସ୍ ଗୁଡା ବହୁତ ଅସୁବିଧା ହଉଥିଲା, ଯୋଉ ସ୍ପେଶାଲ ଯୋଉଟା ମେଡିସିନାଲ ଟ୍ରିଟମେଣ୍ଟ ହୁଏ। ତେଣୁ ସେ ସବୁ ଲାଗୁଛି ଯଦି ସରକାର ହସ୍ପିଟାଲ ଯୋଉ ହସ୍ପିଟାଲ ଟ୍ରିଟମେଣ୍ଟ ହଉଛନ୍ତି, ଯଦି ତାଙ୍କ ହସ୍ପିଟାଲ କର୍ତ୍ତୃପକ୍ଷ ସରକାର ଭିତରେ ଗୋଟେ ଭଲ ବୁଝାମଣା ରହିଲା ଏବଂ ଠିକ ସମୟରେ ବିଲ୍ ପେମେଣ୍ଟ ହେଲା କିମ୍ବା ତାଙ୍କର ଯାହା ଖର୍ଚ୍ଚ ହଉଛି ପେମେଣ୍ଟ ହେଲା, ତ ହୁଏତ ସେ ଅସୁବିଧା ସମ୍ମୁଖୀନ ରହିବନି। କାହିଁକିନା ବିଜୁ ସ୍ୱାସ୍ଥ୍ୟ କାର୍ଡ ସମୟରେ ବି ଇନିସିଆଲି ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଇନଥିଲେ। ପ୍ରଥମ ସମୟରେ ବହୁତ ସୁବିଧା ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ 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 ଜିନିଷ ବଢିଲା, ଅଧିକ ଅଧିକ ଲୋକ ସେଥିରେ ମିଶିଲେ, ଅଧିକ ଅଧିକ ଟ୍ରିଟମେଣ୍ଟ ହେଲା। ଯେତେବେଳେ ପ୍ରାୟତଃ ଯେତେବେଳେ ମାସକ ଖର୍ଚ୍ଚ 100 କୋଟି ଥିଲା, ଯାଇକି 500 କୋଟିରେ ପହଞ୍ଚିଲା, ତ କୋଉଠି ନା କୋଉଠି ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ଆରମ୍ଭ ହେଲା। ତ ଯଦି ଏସବୁ ଜିନିଷଟା ସୁରୁଖୁରୁରେ ଚାଲିବ, ନିହାତି ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ମାଲିକ ଆପଣ ଯେମିତି କହିଲେ ଏବଂ ସରକାର ଭିତରେ ଯୋଉଟା ଠିକ ବୁଝାମଣା ରହିବ, ଠିକ ସମୟରେ ବିଲ୍ ପେମେଣ୍ଟ କରାଯିବ କି ବିଲ୍ କ୍ଲିୟରାନ୍ସ କରାଯିବ, ତ ନିହାତି ଭାବରେ ସେ ଅସୁବିଧା ହବନି, ରୋଗୀମାନେ ଆହୁରି ଉପକୃତ ହେବେ, ଆହୁରି ଲାଭଦାୟକ ହେବେ। ଏବଂ ଯାହା ସବୁ ପ୍ୟାକେଜ ଅଛି, ଆହୁରି ବି କିଛିଟା ଆଡଭାନ୍ସ ପ୍ୟାକେଜ ଯୋଉଟା କିଛି ନା କିଛି ଆମର କାର୍ଡରେ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମିସ୍ ହେଇଥିଲା, ସେଗୁଡା ବି ଇନକ୍ଲୁଡ କରାଯାଇଛି। ବିଭିନ୍ନ ଡାକ୍ତରମାନଙ୍କୁ ବିଭିନ୍ନ ପ୍ରକାର ପରମିଶନ ନେଇକି ସମ୍ମତି ନେଇ କରାଯାଇଛି। କୋଉଠି ନା କୋଉଠି ଗୋଟେ ଜିନିଷ ମୁଁ ବି ରିକ୍ୱେଷ୍ଟ କରିବି, କିଛିଟା ସର୍ଜିକାଲ ପ୍ରୋସିଜର ଅଛି ଯୋଉଟା କି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯଦି ଆପଣ କୋଉ ହସ୍ପିଟାଲ ଯିବେ ଡାଇରେକ୍ଟ କରିପାରିବେନି। ସେଠି ଆପଣ କୁହାଯାଏ ଯେ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇ ଗୋଟେ ରିଫରାଲ ନେଇକି ଆସନ୍ତୁ। ସେଠି ଗୋଟେ ଲୋକ ରିଫରାଲ ନେଲା ଭିତରେ ମନେ କରନ୍ତୁ ଗୋଟେ ଆପେଣ୍ଡିକ୍ସ ସର୍ଜରୀ ହଉଛି, ଗୋଟେ ଗଲବ୍ଲାଡର ସର୍ଜରୀ ହଉଛି, ଯୋଉଟା କି ଟିକେ ଅର୍ଜେଣ୍ଟ ଦରକାର, ସେଠି ଗୋଟେ ଲୋକ ଯାଇକି ରିଫରାଲ ନେଇକି ଆସିକି ପୁଣି ସର୍ଜରୀ କଲା ଭିତରେ ବହୁତ ଡିଲେ ହେଇଯାଏ। ତ ଏଇଟା ଟିକେ ସରକାର ଅନୁଧ୍ୟାନ କରିବା ନିହାତି ଆବଶ୍ୟକ। ଯୋଉ ଅର୍ଜେଣ୍ଟ ସର୍ଜରୀ ଯୋଉଟା ନିହାତି ଦରକାର ପଡୁଛି, ସେଠି ଯଦି ରିଫରାଲ ଖୋଜା ହେଇକି ଗୋଟେ ଲୋକ 3-4 ଦିନ ସେଇଥିରେ ହଇରାଣ ହବ, ତ ଯାହା ବି ତାକୁ ଅସୁବିଧା ହବ। ତ ଯାହା ବି ଆମେ କରିବା ଗୋଟେ ଲୋକ
ଆମେ ସାର୍ ଆଶା କରିବା ଯେ ଆୟୁଷ୍ମାନ ଭାରତ ଇଏ ଗୋଟେ ପ୍ରକାର ଆଶୀର୍ବାଦ ହବ ବା ଆୟୁଷ୍ମାନ ଆଶୀର୍ବାଦ ସଦସ୍ୟ ହବ କି 4.5 କୋଟି ଓଡ଼ିଆ ପାଇଁ?
ନିଶ୍ଚିତ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏ ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୁବିଧା ଅସୁବିଧାର କଥା ଦେଖିବାକୁ ମିଳୁଥିଲା। ସୁବିଧା ଯେତିକି ମିଳୁଥିଲା, କିଛି ଦିନ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଅସୁବିଧା ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ସିଏ ଆଶା ପ୍ରକାଶ କରିଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ଯୋଡ଼ି ହେଲା ପରେ ହୁଏତ ଆଉ ସେ ଅସୁବିଧା ହେବ ନାହିଁ। କାହିଁକି ନା ରାଜ୍ୟ ଏବଂ ରାଜ୍ୟ ବାହାରେ 29,000ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ଲୋକ ଚିକିତ୍ସିତ ହେବେ। ଇଏ।